ଦେଖନ୍ତୁ, ଯଦି ଭାରତର ବର୍ତ୍ତମାନ ଯେ ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି, ସିଏ ଯଦି ପୁନର୍ବାର ନିର୍ବାଚିତ ହୁଅନ୍ତି, ତାହେଲେ ପୁଟିନ ଭଳି ଗଣତନ୍ତ୍ର, ଭାରତ ଦେଶର ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ହତ୍ୟା କରିଦେବେ। ବର୍ତ୍ତମାନ ଯେଉଁ ହତ୍ୟା ଚାଲିଛି, ଏ ହତ୍ୟା କଣ୍ଟିନ୍ୟୁ ରହିବ। ତା ସହିତ ପୁଟିନ ଭଳି ଆଉ ନିର୍ବାଚନ ହେବନି, ନିର୍ବାଚନ ହେବନି। ଦେଶରେ ଏକ ଧାରାରେ ଯେଉଁ ଗଣତନ୍ତ୍ରକୁ ହତ୍ୟା କରି ଯେଉଁ ପ୍ରକାର ଦବଦବା କରିବେ, ଜାତି ଧର୍ମ ଦଳବତ ନେଇକି ଯେଉଁ କରିବେ, ଇଏ ଦେଶ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ଆସିଛି। ଦେଶ ସୁରକ୍ଷିତ ରହିବ ନାହିଁ। ରାଜ୍ୟର ଯେକୌଣସି ଦଳ ଥାଉ, ରାଜ୍ୟରେ ବି ସୁରକ୍ଷିତ ରହିବେନି। କେବଳ ଚାଲିବ ଯେଉଁ ପର୍ଯ୍ୟନ୍ତ ମୋଦି ରହି ବଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଏ ହତ୍ୟା, ଗଣତନ୍ତ୍ର ହତ୍ୟା ଚାଲିବ। ସେଥିପାଇଁ ସମସ୍ତ କର୍ମୀମାନେ ଗାଁ ଗହଳି ଯାଇ ମୋଦିଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି, ଗଣତନ୍ତ୍ର ହତ୍ୟା କରିବା ଏବଂ ପୁଟିନ ଭଳି ଏକଛତ୍ର ଶାସନ କରିବା, ତାକୁ ଗାଁ ଗହଳିରେ ପହଞ୍ଚାଇବା ଆବଶ୍ୟକତା ରହିଛି।